ହ୍ୟାଲୋ ଏଭ୍ରିୱାନ୍, ମୁଁ ପ୍ରିୟଙ୍କା welcome କରୁଛି ବେଲିସର ଷ୍ଟଡି ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆମେ ଜାଣିବା ବୟସ ବଢ଼ିବା ସହିତ ଆମ ଚୁଟି ଧଳା ହୋଇଯାଏ କାହିଁକି? ଆମର ପ୍ରତ୍ୟେକଟା ଚୁଟି ହେୟାର ଫଲିକିଲରୁ ବାହାରିଥାଏ। ଏହି ହେୟାର ଫଲିକିଲ୍ ମେଲାନୋସାଇଟ୍ କଣ୍ଟେନ୍ କରିଥାଏ, ଯାହାକି ମେଲାନିନ୍ ପ୍ରଡ୍ୟୁସ୍ କରିଥାଏ। ମେଲାନିନ୍ ଗୋଟେ ପ୍ରକାରର ପିଗମେଣ୍ଟ, ଯେଉଁଟାକି ଆମ ସ୍କିନ୍ ଏବଂ ହେୟାରକୁ କଲର୍ ଦେଇଥାଏ। ଆମ ଚୁଟି କେରାଟିନ୍ ନାମକ ପ୍ରୋଟିନ୍ ଦ୍ୱାରା ତିଆରି। କେରାଟିନ୍ ଗୋଟିଏ କଲରଲେସ୍ ପ୍ରୋଟିନ୍। ଆମ ଚୁଟି ବଢ଼ିବା ସହିତ ମେଲାନିନ୍ ଏହି କେରାଟିନ୍ ସେଲ୍ସକୁ ଯାଇଥାଏ। ଆମ ଚୁଟିର କଲର୍ ଡିପେଣ୍ଡ କରିଥାଏ କେଉଁ ଟାଇପ୍ର ମେଲାନିନ୍ କେରାଟିନ୍ ସେଲ୍ସକୁ ଯାଉଛି। You melanin ପାଇଁ ଆମ ଚୁଟି ବ୍ଲାକ୍ ଏବଂ ବ୍ରାଉନ୍ ହୋଇଥାଏ। ଫିଓ ମେଲାନିନ୍ ପାଇଁ ଆମ ଚୁଟି ରେଡ୍ ଅର୍ ବ୍ଲଣ୍ଡ ହୋଇଥାଏ। କିନ୍ତୁ ଯେତେବେଳେ ଆମ ଏଜ୍ ବଢ଼ିଥାଏ, ମେଲାନୋସାଇଟ୍ ମେଲାନିନ୍ ପ୍ରଡକ୍ସନ୍ କରିବା କମାଇ ଦିଏ। ଅଳ୍ପ ମେଲାନିନ୍ କେରାଟିନ୍ ସେଲ୍ସକୁ ଯାଇ ଆମ ଚୁଟିର କଲର୍ ଗ୍ରେ ଅର୍ ହ୍ୱାଇଟ୍ ହୋଇଯାଏ। ଆଜିକାଲି ଅଳ୍ପ ଏଜ୍ର ପିଲାମାନଙ୍କର ମଧ୍ୟ ଚୁଟି ଗ୍ରେ ହେବାକୁ ଲାଗିଲାଣି। ଆମ ଚୁଟି ଆର୍ଲି ଏଜ୍ରେ କିମ୍ବା ଲେଟ୍ରେ ଗ୍ରେ ହେବ, ତାହା ଆମ ଜେନେଟିକ୍ ଫ୍ୟାକ୍ଟର ଉପରେ ଡିପେଣ୍ଡ କରିଥାଏ। ଆଜିର ଭିଡ଼ିଓରେ ଆମେ ଜାଣିଲେ ଆମ ବୟସ ବଢ଼ିବା ସହିତ ଆମ ଚୁଟି ଧଳା ହୋଇଯାଏ କାହିଁକି। ଏମିତି ଆହୁରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you for watching.